ତମ ନାଁ?
ସୁଜିତ କାଶ୍ୟପ।
ସୁଜିତ। ସୁଜିତ, କୋଉଠୁ ଆସିଛ?
କଟକରେ 5 ବର୍ଷ ହବ ପଢ଼ୁଛି ରେଭେନ୍ସାରେ, ଘର ମୋର ଯାଜପୁର।
ଆଚ୍ଛା, ତମେ ଯାଜପୁରରୁ ଆସିକି କଟକରେ ପଢ଼ାପଢ଼ି କରୁଛ?
ଆଜ୍ଞା।
କ'ଣ ପଢୁଛ?
ପିଜି ଚାଲିଛି, ସୋସିଓଲୋଜି ଅନର୍ସ।
ଆଚ୍ଛା, ବହୁତ ବଢ଼ିଆ। ତମ ବେଷ୍ଟ ଫ୍ରେଣ୍ଡ ନାଁ କ'ଣ?
ବେଷ୍ଟ ଫ୍ରେଣ୍ଡ ମୋର 4-5 ଜଣ ଜିଗରି ଦୋସ୍ତ ଅଛନ୍ତି, ଭଗି, ସୁରେଶ, ତପୁ, ଅଙ୍କିତ, ସୁନୀଲ, ଏମାନେ ଅଛନ୍ତି, ବହୁତ ଜଣ ଅଛନ୍ତି।
ଆଜି ସବୁ ତମ ସାଙ୍ଗରେ କିଏ ଆସିଛନ୍ତି ନା?
ସୁନୀଲ ଆସିକି ମୋତେ ଛାଡ଼ିକି ପଳେଇଲା।
ଆଉ ଭଗି?
ଭଗି ଭ୍ୟାକ୍ସିନ୍ ନେବାକୁ ଯାଇଥିଲା ଆଜି।
ଭଗି ଭ୍ୟାକ୍ସିନ୍ ନେବା ପାଇଁ ଯାଇଛି। ଆଚ୍ଛା, ହଉ। ଆଉ ଯୋଉ ସବୁ ସାଙ୍ଗମାନେ?
ସେମାନେ ସବୁ ବାହାରେ ପଢୁଛନ୍ତି, ରେଭେନ୍ସା ପିଲା।
ରେଭେନ୍ସାରେ ନାହାନ୍ତି, କିନ୍ତୁ ଘଣିତା ଅଛି।
+2, +3 5 ବର୍ଷ ହେଲାଣି ହେଇଯାଇଛି, ତ ପିଜିରେ ଟିକେ ଅଲଗା ହେଇଯାଇଛି।
ଆଚ୍ଛା, ଝିଅମାନଙ୍କୁ କମେଣ୍ଟ ଫମେଣ୍ଟ ମାର?
ନାଇଁ, ସେସବୁ ହୁଏନା।
ଜମା କରନି। ତମର ସବୁ ସାଙ୍ଗମାନେ ଭିତରୁ କେହି?
ନା, ଆମ ଯେତିକ ମୋ କ୍ଲୋଜ୍ ସାଙ୍ଗ ସେମାନେ କେହି ନାହାନ୍ତି।
ସମସ୍ତଙ୍କର ଗର୍ଲଫ୍ରେଣ୍ଡ ଅଛି?
ଜଣେ ଦି ଜଣଙ୍କର ଅଛି ଆଉ।
ଆଉ ତମର?
ନା, ମୋର କେହି ନାହାନ୍ତି।
ତମର ବି ଗର୍ଲଫ୍ରେଣ୍ଡ ନାହିଁ? କ'ଣ ମାନେ ଏତେ ଦିନ ହେଲାଣି କଟକରେ ଅଛ ତମେ, ତମ
ଡିଫରେଣ୍ଟ, ବି ଡିଫରେଣ୍ଟ।
ମାନେ କୋଉ ଟାଇପ୍ର, ମାନେ ତମେ ଅଧିକ କୋଉଥିରେ ଫୋକସ୍ କରିଦେଇଛ ଯୋଉଥିପାଇଁ ଗର୍ଲଫ୍ରେଣ୍ଡ ଲାଇଫରେ ରଖିନ?
ଏଇଥିପାଇଁ ଆକ୍ଟିଂ।
ଆକ୍ଟିଂ। ଆଜି ପର୍ଯ୍ୟନ୍ତ କ'ଣ କ'ଣ କଲଣି?
ୱେବ୍ ସିରିଜରେ କିଛି କ୍ୟାରେକ୍ଟର ଆସିଛି, ଓଡ଼ିଆ ଫିଲ୍ମରେ ଅଛି, ସାଇଡ୍ କ୍ୟାରେକ୍ଟର ଅଛି, ୟୁଟ୍ୟୁବ୍ ମୋର ନିଜର ଚ୍ୟାନେଲ୍ ଅଛି, ତ ଆଉ ଗୋଟେ ଆମ ଗ୍ରୁପ୍ରେ ବି ଅଛି, ୟୁଟ୍ୟୁବ୍ ଘରିକା କରିଛି କିଛିଟା, ଥିଏଟର ଚାଲିଛି।
ଚଲୋ, ବଢ଼ିଆ। ତ ଆଜି ଡାନ୍ସ ହବ?
ଆକ୍ଟିଂ ଦେଖିଦିଅ, ଡ୍ୟାନ୍ସ ତ ଦେଖିଲେଣି ସମସ୍ତେ।
ଚଲୋ, ତାହେଲେ ଆକ୍ଟିଂ ଦେଖିବା, ଷ୍ଟାର୍ଟ।
Thank you. ଛୁଅନ୍ତୁନି ତାକୁ। କ୍ଷମା? ଆପଣଙ୍କ ଭଳି ବିଶ୍ୱାସଘାତକକୁ ପୁଣି କ୍ଷମା? ମୋ ବୋଉର ଯଦି ଆଜି ଅବସ୍ଥା ହେଇଥାଏ, ସେଥିପାଇଁ ଦାୟୀ କେବଳ ଆପଣ। ପୁଅ? କୋଉ ଅଧିକାରରେ ଆପଣ ମୋତେ ପୁଅ ବୋଲି ସମ୍ବୋଧନ କରୁଛନ୍ତି? ଦୀର୍ଘ 25 ବର୍ଷ ଧରି ଏ ସହରର ଗଳି କନ୍ଦିରେ, ଫୁଟପାଥରେ ମୁଁ ଯେତେବେଳେ ମୋ ପରିଚୟ ଖୋଜୁଥିଲି, ସେତେବେଳେ କୋଉଠି ଥିଲା ଆପଣଙ୍କର ଏ ଭଲ ପାଇବା? ଦୀର୍ଘ 25 ବର୍ଷ ଧରି ମୋ ବୋଉ ଯେତେବେଳେ ଅନ୍ୟର ସାହାରାରେ ବଞ୍ଚି ଆସିଥିଲା, ସେତେବେଳେ କୋଉଠି ଥିଲା ଆପଣଙ୍କର ଏ ସହାନୁଭୂତି? ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କର ଏ ଶୁଖିଲା କୈଫିୟତ। ଆପଣଙ୍କ ଭଳି ଚରିତ୍ରହୀନମାନେ କେବଳ ନିରୀହ ଝିଅଙ୍କ ଜୀବନ ସହ ଖେଳିବା ଶିଖିଛନ୍ତି। ତାଙ୍କ ଜୀବନର ସବୁକିଛି ଲୁଟି ନେଇ ତାଙ୍କୁ ରାସ୍ତା କଡ଼ର ନର୍ଦ୍ଦମାକୁ ଫିଙ୍ଗି ଦିଅନ୍ତି, ଆଉ ଆପଣଙ୍କର ଏ ପାପର ପ୍ରାୟଶ୍ଚିତ କରନ୍ତି ମୋ ଭଳି ଜଗନମାନେ, ମୋ ବୋଉ ଭଳି ଅଭାଗିନୀମାନେ। ଆପଣଙ୍କ ବିନା ଆମେ ବହୁତ ଖୁସିରେ ଅଛୁ। ଆପଣ ଆସିପାରନ୍ତି, ପ୍ଲିଜ୍ ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ।
ବହୁତ ବଢ଼ିଆ।
Thank you.
ଏତେ ଚମତ୍କାର ଅଭିନୟ କିଏ ତୁମକୁ ଶିଖେଇଲେ?
ଏଇଟା ବିଜୟ ମହାନ୍ତି ସାର୍ଙ୍କର ଥିଲା, ପୁଅ ମୋର କଳା ଠାକୁର। ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସରେ ଦେଖିଥିଲେ, ମୁଁ ଫିଲ୍ମଟାକୁ ଖୋଜି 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 ଡାଇଲଗଟା ଭଲ ଲାଗିଲା ପୁରା ଦେଖିଲି।
ବଟ୍ ଯାହା ବି ହଉ, ବଢ଼ିଆ କଲ।
Thank you.
ଧନ୍ୟବାଦ। କ'ଣ ତମ ନାମ?
ଗୀତାଞ୍ଜଳି ଦିଗାଲ।
ଗୀତାଞ୍ଜଳି। ତମ ନାଁ ଗୀତାଞ୍ଜଳି ହେଇଥିଲେ ଭଲ ହେଇଥାନ୍ତା, ଗୀତାଞ୍ଜଳି କାହିଁ ଦିଆହେଲା?
ବାବା ମା ଦେଇଛନ୍ତି।
ଖୁସିରେ ନାଇଁ?
ହଁ।
ପଢ଼ାପଢ଼ି କ'ଣ କରୁଛ?
ବିଏସସି।
ବିଏସସି?
ହଁ।
ଆଜି ତମେ ଏଇଠିକି ଆସିଛ, ଜାଣିଛ ମାନେ ତମେ କ'ଣ କ'ଣ କରିବ?
ହଁ, ଜାଣିଛି।
କ'ଣ ଜାଣିଛ?
ଜାଣିଛି, ଆକ୍ଟିଂ ଆଉ ଡାନ୍ସ କରିବାକୁ।
ଆକ୍ଟିଂ କରିବ, ଡାନ୍ସ କରିବ, ଆଉ?
ଏତିକି ହିଁ ତ କରିବା।
ଆହୁରି ବି ଗୋଟେ ଟ୍ୟାଲେଣ୍ଟ ଥିବା ଦରକାର, ଯଦି ନ ରହିବ ସେଇଟା ତମେ ଆମ ଶୋରେ ଠିଆ ହେଇପାରିବନି। ତମେ ଝଗଡ଼ା ଜାଣିଛ?
ହଁ।
କଲ ଦେଖିବା ମୋ ସହ ଝଗଡ଼ା। ନା ତ ହସୁଛ ତମେ, କ'ଣ ଝଗଡ଼ା କରିବ? କଲ ଦେଖିବା ମୋ ସହିତ ଝଗଡ଼ା।
ମ୍ୟାମ୍, ଆପଣଙ୍କ ସହିତ।
ମୋ ସହ କରିପାରିବନି? ଏଇ ଆରି ସାଙ୍ଗରେ ଝଗଡ଼ା କଲ ନା ତାକୁ ଚିହ୍ନିନ?
ଚିହ୍ନିନି, କିନ୍ତୁ କରିଦେବି।
କରିଦବ? ହଉ, କଲ ଦେଖିବା।
ଫେସ୍ ତୋର ଭାରି ଚୋଖାରେ ପଶିଗଲା ଏଇ ଟୋକାରେ, ପିଙ୍କ କୋଠ ତୋର ସବୁ ସାଇଲା। ବାଟ ଚାଲୁଥିଲି ଏକାରେ, ହେଇଗଲୁ ଯେବେ ଧକ୍କାରେ, କରିଦେଲୁ ମତେ ଫୁଲ ଘାଇଲା।
ଏମିତି କ'ଣ ଦେଖିଛୁ ତୁ? ହଁ, ତ ଲାଜ ଲାଗୁନି ଟିକେ ହେଲେ? ଝିଅମାନଙ୍କୁ ଦେଖିନୁ ତୁ? ଏମିତି କ'ଣ ଅନେଇଛୁ ଉପର ତଳ ହେଇକି? ଏଠି ବସ ତୁ, ଧୀରେ ବସିଥା। ଏପଟ ସେପଟ ଅନେଇବା ଦରକାର ନାହିଁ ତତେ, ହେଲା? ଯୋଉଥିପାଇଁ ଆସିଛୁ ସେଇ କାମ କର। ଏଇଟା ଏପଟ ସେପଟ ଅନେଇବା ଦରକାର ନାହିଁ। ଝିଅମାନଙ୍କୁ ଦେଖିଛୁ କି ନାହିଁ? ଆଗରୁ ଦେଖିଛୁ ତ? ଭଲରେ ଦେଖିକି ରହିଥା। ଏମିତି ମନ ଇଚ୍ଛା ହେଇକି ପୁରା ଢେଲା ଢେଲା ଆଖି କରି ଦେଖିବା ଦରକାର ନାହିଁ ତତେ।
ଅନେଇଛୁ କ'ଣ? ଯାଉନୁ ଏଠୁ। ଏତେ ସମୟ କ'ଣ ଦେଖୁଛୁ? ତ କହିଲେ ଯିବା ପାଇଁ, ସେ ଏପର୍ଯ୍ୟନ୍ତ ବସିଛି। ଯାଉନୁ। ହଁ, ଆଉ ଟିକେ ବସିଯାଏ। ଚલો, ବଢ଼ିଆ। ଆମେ ଡାନ୍ସ ଦେଖିବା, ଲଗାଅ ମ୍ୟୁଜିକ୍।
ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ନଟି ନଟି ଲୁକ୍ ତୋର ନଟି, ଦିଲ ତଳେ ମୋର ବଜେଇଲୁ ଘଣ୍ଟି, ଦିୱାନୀ ତୁ କଲୁ ମତେ ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର।
ଅତି ଚମତ୍କାର, ଅତି ଚମତ୍କାର। କ'ଣ ତମେ ନାଚିଲ! ଜାନୁ ତମକୁ 24 ଘଣ୍ଟା ଭଲ ପାଇବ, ଆମେ ବି ତମକୁ ବହୁତ ଭଲ ପାଇବୁ। Thank you.
Thank you.
କ'ଣ ତମ ନାମ?
ସୁଜିତ କାଶ୍ୟପ।
ସୁଜିତ। ସୁଜିତ, କୋଉଠୁ ଆସିଛ?
କଟକରେ 5 ବର୍ଷ ପଢୁଛି ରେଭେନ୍ସାରେ, ଘର ମୋର ଯାଜପୁର।
ଆଚ୍ଛା, ତମେ ଯାଜପୁରରୁ ଆସିକି କଟକରେ ପଢ଼ାପଢ଼ି କରୁଛ।
ଆଜ୍ଞା।
କ'ଣ ପଢୁଛ?
ପିଜି ଚାଲିଛି, ସୋସିଓଲୋଜି ଅନର୍ସ।
ଆଚ୍ଛା, ବହୁତ ବଢ଼ିଆ। ତମ ବେଷ୍ଟ ଫ୍ରେଣ୍ଡ ନାଁ କ'ଣ?
ବେଷ୍ଟ ଫ୍ରେଣ୍ଡ ମୋର 4-5 ଜଣ ଜିଗରି ଦୋସ୍ତ ଅଛନ୍ତି, ଭଗି, ସୁରେଶ, ତପୁ, ଅଙ୍କିତ, ସୁନୀଲ, ଏମାନେ ଅଛନ୍ତି, ବହୁତ ଜଣ ଅଛନ୍ତି।
ଆଜି ସବୁ ତମ ସାଙ୍ଗରେ କିଏ ଆସିଛନ୍ତି ନା?
ସୁନୀଲ ଆସିକି ମୋତେ ଛାଡ଼ିକି ପଳେଇଲା।
ଆଉ ଭଗି?
ଭଗି ଭ୍ୟାକ୍ସିନ୍ ନେବାକୁ ଯାଇଥିଲା ଆଜି।
ଭଗି ଭ୍ୟାକ୍ସିନ୍ ନେବା ପାଇଁ ଯାଇଛି। ଆଚ୍ଛା, ହଉ। ଆଉ ଯୋଉ ସବୁ ସାଙ୍ଗମାନେ?
ସେମାନେ ସବୁ ବାହାରେ ପଢୁଛନ୍ତି, ରେଭେନ୍ସା ପିଲା ନୁହଁ।
ରେଭେନ୍ସାରେ ନାହାନ୍ତି, କିନ୍ତୁ ଘଣିଟା ଅଛି।
+2 +3 5 ବର୍ଷ ହେଲାଣି ହେଇଯାଇଛି ତ ପିଜିରେ ଟିକେ ଅଲଗା ହେଇଯାଇଛୁ ଆଉ।
ଆଚ୍ଛା, ଝିଅମାନଙ୍କୁ କମେଣ୍ଟ ଫମେଣ୍ଟ ମାର?
ନାଇଁ, ସେସବୁ ହୁଏ ନା।
ଜମା କରନି। ତମର ସବୁ ସାଙ୍ଗମାନେ ଭିତରୁ କେହି?
ନା, ଆମ ଯେତିକ ମୋ କ୍ଲୋଜ୍ ସାଙ୍ଗ ସେମାନେ କେହି ନାହାନ୍ତି।
ସମସ୍ତଙ୍କର ଗର୍ଲଫ୍ରେଣ୍ଡ ଅଛି?
ଜଣେ ଦି ଜଣଙ୍କର ଅଛି ଆଉ।
ଆଉ ତମର?
ନା, ମୋର କେହି ନାହାନ୍ତି।
ତମର ବି ଗର୍ଲଫ୍ରେଣ୍ଡ ନାହିଁ? କ'ଣ ମାନେ ଏତେ ଦିନ ହେଲାଣି କଟକରେ ଅଛ ତମେ, ତମ
ଡିଫରେଣ୍ଟ, ବି ଡିଫରେଣ୍ଟ।
ମାନେ କୋଉ ଟାଇପ୍ର, ମାନେ ତମେ ଅଧିକ କୋଉଥିରେ ଫୋକସ୍ କରିଦେଇଛ ଯୋଉଥିପାଇଁ ଗର୍ଲଫ୍ରେଣ୍ଡ ଲାଇଫରେ ରଖିନ?
ଏଇଥିପାଇଁ ଆକ୍ଟିଂ।
ଆକ୍ଟିଂ। ଆଜି ପର୍ଯ୍ୟନ୍ତ କ'ଣ କ'ଣ କଲଣି?
ୱେବ୍ ସିରିଜରେ କିଛି କ୍ୟାରେକ୍ଟର ଆସିଛି, ଓଡ଼ିଆ ଫିଲ୍ମରେ ଅଛି, ସାଇଡ଼୍ କ୍ୟାରେକ୍ଟର ଅଛି, ୟୁଟ୍ୟୁବ୍ ମୋର ନିଜର ଚ୍ୟାନେଲ୍ ଅଛି, ତ ଆଉ ଗୋଟେ ଆମ ଗ୍ରୁପ୍ରେ ବି ଅଛି, ୟୁଟ୍ୟୁବ୍ ଘରିକା କରିଛି କିଛିଟା, ଥିଏଟର ଚାଲିଛି।
ଚଲୋ, ବଢ଼ିଆ। ତ ଆଜି ଡାନ୍ସ ହବ?
ଆକ୍ଟିଂ ଦେଖିଦିଅ, ଡ୍ୟାନ୍ସ ତ ଦେଖିଲେଣି ସମସ୍ତେ।
ଚଲୋ, ତାହେଲେ ଆକ୍ଟିଂ ଦେଖିବା, ଷ୍ଟାର୍ଟ।
Thank you. ଛୁଅନ୍ତୁନି ତାକୁ। କ୍ଷମା? ଆପଣଙ୍କ ଭଳି ବିଶ୍ୱାସଘାତକକୁ ପୁଣି କ୍ଷମା? ମୋ ବୋଉର ଯଦି ଆଜି ଅବସ୍ଥା ହେଇଥାଏ, ସେଥିପାଇଁ ଦାୟୀ କେବଳ ଆପଣ। ପୁଅ? କୋଉ ଅଧିକାରରେ ଆପଣ ମୋତେ ପୁଅ ବୋଲି ସମ୍ବୋଧନ କରୁଛନ୍ତି? ଦୀର୍ଘ 25 ବର୍ଷ ଧରି ଏ ସହରର ଗଳି କନ୍ଦିରେ, ଫୁଟପାଥରେ ମୁଁ ଯେତେବେଳେ ମୋ ପରିଚୟ ଖୋଜୁଥିଲି, ସେତେବେଳେ କୋଉଠି ଥିଲା ଆପଣଙ୍କର ଏ ଭଲ ପାଇବା? ଦୀର୍ଘ 25 ବର୍ଷ ଧରି ମୋ ବୋଉ ଯେତେବେଳେ ଅନ୍ୟର ସାହାରାରେ ବଞ୍ଚି ଆସିଥିଲା, ସେତେବେଳେ କୋଉଠି ଥିଲା ଆପଣଙ୍କର ଏ ସହାନୁଭୂତି? ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କର ଏ ଶୁଖିଲା କୈଫିୟତ। ଆପଣଙ୍କ ଭଳି ଚରିତ୍ରହୀନମାନେ କେବଳ ନିରୀହ ଝିଅଙ୍କ ଜୀବନ ସହ ଖେଳିବା ଶିଖିଛନ୍ତି। ତାଙ୍କ ଜୀବନର ସବୁକିଛି ଲୁଟି ନେଇ ତାଙ୍କୁ ରାସ୍ତା କଡ଼ର ନର୍ଦ୍ଦମାକୁ ଫିଙ୍ଗି ଦିଅନ୍ତି, ଆଉ ଆପଣଙ୍କର ଏ ପାପର ପ୍ରାୟଶ୍ଚିତ କରନ୍ତି ମୋ ଭଳି ଜଗନମାନେ, ମୋ ବୋଉ ଭଳି ଅଭାଗିନୀମାନେ। ଆପଣଙ୍କ ବିନା ଆମେ ବହୁତ ଖୁସିରେ ଅଛୁ। ଆପଣ ଆସିପାରନ୍ତି, ପ୍ଲିଜ୍ ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ।
ବହୁତ ବଢ଼ିଆ।
Thank you.
ଏତେ ଚମତ୍କାର ଅଭିନୟ କିଏ ତୁମକୁ ଶିଖେଇଲେ?
ଏଇଟା ବିଜୟ ମହାନ୍ତି ସାର୍ଙ୍କର ଥିଲା, ପୁଅ ମୋର କଳା ଠାକୁର। ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସରେ ଦେଖିଥିଲେ, ମୁଁ ଫିଲ୍ମଟାକୁ ଖୋଜି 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 ଡାଇଲଗ୍ଟା ଭଲ ଲାଗିଲା, ପୁରା ଦେଖିଲି।
ଆଚ୍ଛା, ବଟ୍ ଯାହା ବି ହଉ ବଢ଼ିଆ କଲ।
Thank you.
ଧନ୍ୟବାଦ।